18 ତାରିଖ ଦିନ ତ 3ଟା ବେଳକୁ ଗଲେ, ଆଉ ସେଇଠି 3ଟା ବେଳକୁ ଓହ୍ଲିଲେ। ତାର ନାତି ଜୋଇଁ ଆଇକିରି ନେଲେ। ଆଉ ଥରେ ମୁଁ 12ଟା ଘଣ୍ଟେ ବେଳକୁ ଫୋନ୍ କଲି, ମାଲୋ ଭଲରେ ଓହ୍ଲିଲୁ ବୋଲି। ସେ ତକରାଳ ଟିକେଟ୍ରେ ଯାଇଥିଲା, ତକରାଳ ଟିକେଟ୍ରେ ଗଲେ ସେ କାଟିଦେବ ବୋଲିକିରି, ପଇସା ପକେଇବ ବୋଲି ସବୁ ଡରଉଥିଲେ। ହେଲେ ମୁଁ କହିଲି, ମା ପଡ଼ିଲୁ କିଲୋ, ଆଉ ଭଲରେ ଓହ୍ଲିଲୁ? କହିଲା, ହଁ ଭଲରେ ଓହ୍ଲିଲି ବୋଉ। ମରିଗଲା ଫୋନ୍ ଆଇଲା, ଢାବାରୁ ପଡ଼ିଲେ, ପଡ଼ିଲା ବେଳେ ମରିଗଲେ ବୋଲୁଛନ୍ତି। ମୁଁ କି ଦେଖିଛି ରେ ବାପ, ମୁଁ ଦେଖିଛି। ଲୋକ କହୁଛନ୍ତି ଢାବା 3 ତାଲାରେ 2 ତାଲାରେ ଭଡ଼ାକୁ ନେଇଥିଲା, ପଡ଼ିକି ମରିଗଲା ବୋଲି କହୁଛନ୍ତି।
ଥରେ ଆସିଲା, ଆଉ ଥରେ ମୃତ୍ୟୁ ହେଇଗଲା, ଛାତ ପଡ଼ିଗଲା। ତ ଭଉଣୀ ତାର ଦୁଇଟା ଝିଅ। ଭଉଣୀ ନାଁ ପ୍ରମିଳା ସାହୁ, ଆଉ ଭାଣିଜୀ ସୁନିତା ସାହୁ, ଆଉ ଗୋଟେ ଭାଣିଜୀ ସୁନିତା ସୁଜାତା ପାଢ଼ୀ। ହଁ, ଛାତ ପୁରା ପଡ଼ିଗଲା। ଭଡ଼ା ଘର ନାହିଁ, ତାଙ୍କର ନେଇଥିଲେ ଫ୍ଲାଟ୍ ଗୋଟେ ଦ୍ୱିତୀୟ ମହଲାରେ। ଭିତରେ 6 ଜଣ ମରିଛନ୍ତି, ତାହିଁରୁ 3 ଜଣ ଆମର। ଆଉ ଲାଇଟ୍ ଆଣୁରି, ଗ୍ୟାସ୍ ଫ୍ୟାସ୍ ଆଣିକି ରଖିଥିବୁ, ମୁଁ ଆଉ ଥରେ 2 ମାସ ପରେ ଆସିଲି କହିଥିଲେ।
ଘଟଣା ଆମ ଅଞ୍ଚଳ ପାଇଁ ବଡ଼ ଦୁଃଖର ଘଟଣା। ଗାଁ ପୁରା ସ୍ତବ୍ଧ ହୋଇଯାଇଛି। ସେମାନେ ବହୁଦିନ ଧରି ଦାଦନ ଖଟିବା ପାଇଁ ମୁମ୍ବାଇରେ ଯାଇ ରହୁଥିଲେ। ଗତକାଲି ଏ ଦୁର୍ଘଟଣା ହେଇଛି। 1:30ରେ ଏ ଘଟଣା ଘଟିଛି। 18 ତାରିଖରେ ପ୍ରମିଳା ସାହୁ ଯିଏ, ସିଏ ଏ ଗ୍ରାମରୁ ଯାଇଛନ୍ତି। କାଲି କଲ୍ୟାଣୀରେ ତାଙ୍କ ଝିଅଙ୍କ ଘରକୁ ଯାଇଥିଲେ, ସେଇଠି ଏ ଘଟଣା ଘଟିଛି। ବସିଥିବା ସମୟରେ ତାଙ୍କର ଦୁଇ ଝିଅଙ୍କ ସହ ବସିଥିବା ସମୟରେ ଏ ଘଟଣା ଘଟିଛି। ବହୁତ ପୁରୁଣା ହୋଇଥିଲା, ଯେହେତୁ ଛାତ ଭୁଷୁଡ଼ି ଯାଇଛି। ଆମର ଓଡ଼ିଶା ଭିତରୁ ଏ 3 ଜଣ ଆଉ ବାହାରୁ 3 ଜଣ, ସମୁଦାୟ 6 ଜଣ ମରିଯାଇଛନ୍ତି।
ଅତି ଦୁଃଖଦ ଘଟଣା। ତାଙ୍କର ମା ସହ ତାଙ୍କର ଦୁଇ ଗୋଟି ଝିଅ ମଧ୍ୟ ଛାତର ଦ୍ୱିତୀୟ ମହଲାର ଉପରେ ରହିଥିଲେ। ତୃତୀୟ ଚତୁର୍ଥ ମହଲା ଖସିବା ଯୋଗୁଁ ତା ଭିତରେ ଚାପି ହେଇ ପ୍ରାଣ ହାନି ହେଇଯାଇଛି। 6 ଜଣ ମଲେ, 6 ଜଣ ଭିତରୁ ଓଡ଼ିଶାର 3 ଜଣ। ଆମ ଗାଁର ଝିଅ, ଆମ ଗାଁ ତାର ଝିଅର ଦୁଇଟି ଝିଅ। ଦୁଃଖଦ ଘଟଣା। ଏ ଦାଦନ ଖଟିବାକୁ ଯାଇ ଏଭଳିଆ ଅଘଟଣ ଘଟିଛି।